ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓଟିରେ। ଆଜିର ଭିଡ଼ିଓ ବହୁତ ଭଲ ଅଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଆଜିର ଭିଡ଼ିଓ କ'ଣ ଅଛି। କାହିଁକିନା ଆଜି ଆମର ରେସିପି ନାହିଁ ନା ବ୍ଲଗ୍ ନାହିଁ, ଆଜି ଆମର ହେଉଛି ଆନିଭର୍ସରୀ। ମୁଁ ସେଥିପାଇଁ ବହୁତ ଖୁସି। ଆଜି ମୋ ଆନିଭର୍ସରୀରେ ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଯାଉଛି ଆଉ କିଛି ଗିଫ୍ଟ ମଧ୍ୟ ଦେଖେଇବି, ମୋ ପାଇଁ ଭାଇନା କ'ଣ ଗିଫ୍ଟ ଆଣିଛନ୍ତି। ଆଉ ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍ ମାନେ, ଆଜି ତ ମୋର 15 ଇୟର୍ ଆନିଭର୍ସରୀ ହେଲା ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ବହୁତ ଖୁସିରେ ଅଛି ଆଉ ଭଲରେ ବି ଅଛି। ଆପଣମାନେ ସେମିତି ଭଲ ପାଇବା ମୋତେ ଦିଅନ୍ତୁ ସବୁବେଳେ, ମୋତେ ବହୁତ ଭଲ ଲାଗିବ ଆଉ ଖୁସି ମଧ୍ୟ ଲାଗିବ। ଆଉ ଆଜିର ଭାଇନା କ'ଣ ଗିଫ୍ଟ ଆଣିଛନ୍ତି, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରେ, କାହିଁକିନା ମୁଁ କୌଣସି କଥା ଲୁଚେଇକି ରଖିପାରେନି। ଆପଣମାନଙ୍କ ସହିତ ସେୟାର ନ କଲା ପର୍ଯ୍ୟନ୍ତ ମୋତେ କେବେ ବି ଭଲ ଲାଗେନି। ଆପଣମାନେ ତ ମୋର ସବୁ କିଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଆଗକୁ ଯାଇଛି ଆଉ ଆଗକୁ ମଧ୍ୟ ଯିବି। ଆଉ ଠାକୁରଙ୍କ ଆଶୀର୍ବାଦରୁ କେମିତି ଆମ ଚଲାପଥ ସେମିତି ଖୁସିରେ ଖୁସିରେ ଚାଲୁ ଆଉ ଚଲାପଥ କୁସୁମିତ ହଉ, ଏତିକି ଠାକୁରଙ୍କ ପ୍ରାର୍ଥନା। ଆମେ ସବୁବେଳେ ଦୁଇ ଜଣ ଏମିତି ହସୁଥାଉ। ମୋର ଯେତିକି ବି ମୋତେ ରଖିଛନ୍ତି, ମୁଁ ବହୁତ ଖୁସିରେ ଅଛି। ମୋତେ ବେଶୀ କିଛି ଦରକାର ନାହିଁ, ମୋତେ ସେତିକି ମୋତେ ଆପଣମାନଙ୍କ ଠାରୁ କିଛି ବି ଆଶା କରୁନି। ଖାଲି ଆପଣମାନେ କେମିତି ମୋ ମୁଣ୍ଡ ଉପରେ ହାତ ରଖିଥାନ୍ତୁ, ମୋତେ ଆଶୀର୍ବାଦ କରୁଥାନ୍ତୁ। ମୁଁ କେବଳ ଏତିକି ଚାହେଁ ଆପଣମାନଙ୍କ ଠାରୁ, ସେମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ମୁଁ ଏତିକି ହେଲେ ମୁଁ ବହୁତ ଖୁସି ହେଇ ରହିବି, ବହୁତ ଭଲ ବି ଲାଗିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇନା ମୋତେ କ'ଣ ଗିଫ୍ଟ କରିଛନ୍ତି, ଭାଇନାଙ୍କ ହାତରୁ ଆଣିବା ସେ ଗିଫ୍ଟଟା। ଏବେ ଚାଲନ୍ତୁ ଯିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇନା ମୋତେ ଦେଉଛନ୍ତି କ'ଣ ମାନେ କ'ଣ ଆଜି ଗିଫ୍ଟ ଆଣିଛନ୍ତି। ରାଜମନ୍ଦିରରୁ ଆଣିଛନ୍ତି ମୋ ପାଇଁ ଗୋଟେ ଶାଢ଼ୀ ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି, ପୁରା ସିମ୍ପଲ୍ ଆଉ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆଉ ଭାଇନା କିଛି କହିବା ପୂର୍ବରୁ ପଳେଇଲେ, ସେ କିଛି ବି କହିବେନି, ତାଙ୍କୁ ଭଲ ଲାଗୁନି। ଆଉ ମୁଁ ତାଙ୍କୁ କହିବାକୁ ଯାହା କହିଥାନ୍ତି, ସେ ପୁରା ପଳେଇଲେ ଆଉ ଶୁଣିଲେନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋତେ ତ ବହୁତ ଭଲ ଲାଗୁଛି। ପୁରା ସିମ୍ପଲ୍ ହେଇଛି, ପୁରା ଛୋଟ ଛୋଟ ଷ୍ଟୋନ୍, ପୁରା ଟିକି ଟିକି ଷ୍ଟୋନ୍। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତାର ବ୍ଲାଉଜ୍ ପିସ୍ ମଧ୍ୟ ଅଛି, ବ୍ଲାଉଜ୍ ପିସ୍ ଗ୍ରୀନ୍ କଲର୍ର ଅଛି। ବହୁତ ଭଲ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସ ଜଣାଇବେ କମେଣ୍ଟ କରିକି। ମୁଁ ବହୁତ ଖୁସି। ଆଉ ଗୋଟେ ଜିନିଷ ମଧ୍ୟ ଗିଫ୍ଟ କରିଛନ୍ତି ଭାଇନା। ଭାଇନାଙ୍କ ଫୋନ୍ରୁ ଅନଲାଇନ୍ ଅର୍ଡ଼ର କରିଥିଲେ ମୋ ପାଇଁ ଗୋଟେ ଡ୍ରେସ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ବି କେମିତି ଲାଗୁଛି, ଆପଣମାନେ ମୋତେ ନିଶ୍ଚିନ୍ତ ଦେଖିଲା ପରେ କହିବେ କେତେ ଭଲ ଲାଗୁଛି। ମୋତେ ବହୁତ ଭଲ ଲାଗିଛି। ଦେଖନ୍ତୁ, ତା ଓଢ଼ଣୀଟା ବହୁତ ସୁନ୍ଦର ହେଇଛି, ମୋତେ ବହୁତ ଭଲ ଲାଗୁଛି। ଏଇଟା ଗୋଲ୍ଡେନ୍ କଲର୍ର ଦେଇଛି ଚୁମକି ଆଉ ଏଇ ଓଢ଼ଣୀଟା ବି ବହୁତ ଭଲ ଲାଗୁଛି। ଆଉ ତାର ଏଇଟା ପ୍ୟାଣ୍ଟରେ ମଧ୍ୟ ବହୁତ ଭଲ ଲାଗୁଛି। ପ୍ୟାଣ୍ଟ ଗୋଲ୍ଡରେ ଏଇଟା ଦେଇଛି ଆଉ ଏଇଟା ଇଲାଷ୍ଟିକ୍, ଅଣ୍ଟା ଇଲାଷ୍ଟିକ୍, ଏଇଟା ବି ବହୁତ ଭଲ ଲାଗୁଛି। ଆଉ ଏଇଟା ଗାଉନଟା ଦେଖନ୍ତୁ, ଗାଉନଟା ବି ବହୁତ ବଢ଼ିଆ ହେଇଛି, ୱାନ୍ ଥାର୍ଡ଼ ହାତ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ହେଇଛି। ହାତରେ ବି କାମ ଅଛି, ଏଠି କାମ ଅଛି, ଏ ସାଇଡ଼୍ ମାନଙ୍କରେ ବି କାମ ଅଛି। ବହୁତ ବଢ଼ିଆ ଲାଗୁଛି ଏ ଡ୍ରେସଟା ମୋତେ ମଧ୍ୟ। ଭାଇନା ଦୁଇଟା ଜିନିଷ ମୋତେ ଆଜି ଗିଫ୍ଟ କରିଛନ୍ତି। ତାଙ୍କ ଫୋନ୍ରେ ଏଇଟା ଅର୍ଡ଼ର କରିଥିଲେ ମୋ ପାଇଁ ଅନଲାଇନ୍ରୁ। ମୋତେ ଦୁଇଟା ଜିନିଷ ବହୁତ ଭଲ ହେଇଛି, ଶାଢ଼ୀ ଆଉ ଡ୍ରେସ୍। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଓଢ଼ଣୀ ସାଇଡ଼୍ରେ ମଧ୍ୟ ଏଇଟା ଦେଇଛି କାମ, ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍ ମାନେ, ମୁଁ ମଧ୍ୟ ଭାଇନାଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି। ଦେଖନ୍ତୁ, ମୁଁ ଭାଇନାଙ୍କ ପାଇଁକା ଏ ପ୍ୟାଣ୍ଟ ଦେଖନ୍ତୁ ଆଉ ଏଇ ସାର୍ଟ ଦୁଇଟା ଆଣିଛି। କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ଭାଇନା ତ ପଳେଇଲେ, ମୋତେ ଶାଢ଼ୀ ଗିଫ୍ଟ କରିଦେଇକି ମୁଁ ତାଙ୍କୁ ଦେଇଥାନ୍ତି, ସିଏ ପଳେଇଲେ। ଆଉ ଆମେ ତ ନୂଆ ପିନ୍ଧିବୁନି କିଛି, ସେମିତି ଖାଲି ରଖିବା କଥା। ଆଉ ମୁଁ ଭାଇନାଙ୍କ ପାଇଁ ଏଇଟା ଆଣିଛି। କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚିନ୍ତ କହିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ବହୁତ ଖୁସି ଆନିଭର୍ସରୀରେ। ଆଉ ଆମର ଉପରେ ରହୁଛନ୍ତି ଗୁରୁମା, ମୋତେ ଗିଫ୍ଟ କରିଛନ୍ତି ମୋ ଆନିଭର୍ସରୀ ପାଇଁ। ଦେଖନ୍ତୁ, ମୋତେ ବହୁତ ସୁନ୍ଦର ସିନ୍ଦୁର ଫରୁଆ ଦେଇଛନ୍ତି, ମୁଁ ବହୁତ ଖୁସି। ଦେଖନ୍ତୁ, ସିନ୍ଦୁର ଫରୁଆଟା ମୁଁ ଆପଣମାନଙ୍କୁ ଭଲ ଭଲ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ବହୁତ ସୁନ୍ଦର ଫରୁଆଟା ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଦେଖିକି। ଏତେ ସୁନ୍ଦର ସିନ୍ଦୁର ଫରୁଆ, ସିନ୍ଦୁର ଭରି କରିକି ଦେଇଛନ୍ତି, ସୁନ୍ଦର ଲାଗୁଛି। କେତେ ଛୋଟଟେ ହେଇଛି, ବହୁତ ସୁନ୍ଦର ଲାଗୁଛି ମୋତେ। ମୋତେ ବହୁତ ବି ଖୁସି ଲାଗିଲା ଆଜି। ମାନେ ମୁଁ ତ ଆଜି ଆନିଭର୍ସରୀ, ମୁଁ ବହୁତ ବହୁତ ଖୁସି। ମୋତେ ବହୁତ ସାରା ଗିଫ୍ଟ ମିଳିଲାଣି। ଆଉ ଜଣେ ମୋତେ ଗିଫ୍ଟ ଦେଇଛନ୍ତି, ମୁଁ ତାଙ୍କ ନାଁ କହିବିନି କେବେ ବି ହେଲେ। ମୋତେ ଗିଫ୍ଟ ଦେଇଛନ୍ତି ସତ, ମୁଁ କିନ୍ତୁ କହିବିନି କିଏ ଦେଇଛନ୍ତି, ଆଉ ସିକ୍ରେଟ୍ ରହିଲା ତାଙ୍କ କଥା। ଏବେ
ମମି, ମମି, ଆପଣଙ୍କ ପାଇଁ ଗିଫ୍ଟ ଆଣିଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅ ବି ମୋ ପାଇଁ ଆଜି ଗିଫ୍ଟ ଆଣିଛି। କ'ଣ ଆଣିଛ ଦେଖିବା, ଦେଖିବା କ'ଣ ଆଣିଛ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅ ଆଣିଛି ଚିପ୍ସ ଆଣିଛି ଦୁଇଟା ମୋ ପାଇଁ ଚିପ୍ସ, ଆଉ ମୋର ଚକୋଲେଟ୍ ଫେଭରେଟ୍ ଭିକ୍ସ ଚକୋଲେଟ୍ ବି ଆଣିଛନ୍ତି। ଆଉ କ'ଣ ଥଣ୍ଡା ଏଇଟା ଜଲଜିରା?
ଆଜ୍ଞା।
ତାକୁ ବି ଆଣିଛନ୍ତି। ଯାହା ମୁଁ ବହୁତ ଖୁସି।
ମିଶେଇ ପିଇବେ।
ବହୁତ ଖୁସି, କାହିଁକିନା ମୋ ପୁଅ ଯେତେବେଳେ ସ୍କୁଲ ଯାଏ, କେତେବେଳେ 10 ଟଙ୍କା 5 ଟଙ୍କା ରଖିଥାଏ, ସେକୁ ଆଜି ସଞ୍ଚୟ କରି ରଖିଥିଲା, ମୋ ବି ଆନିଭର୍ସରୀକି ଆଣିଲେ ଦୁଇ ଜଣ ଯାକ। ମୋତେ ବହୁତ ଖୁସି ଲାଗିଲା। ଏତିକିରେ ମୁଁ ବହୁତ ଖୁସି। ମୋ ପିଲାମାନଙ୍କୁ କେମିତି ଠାକୁର କୋଟି ପରମାୟୁ ଦେଇଥାନ୍ତୁ, ସେମିତି ସେ ବହୁତ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ପାଠ ପଢ଼ିକି ଭଲ ମଣିଷ ହେଇଯାଆନ୍ତୁ, ଏତିକି ରଖୁଛି। ଏବେ ଫ୍ରେଣ୍ଡସ୍ ମାନେ, ଆଉ ଭାଇନା ତ ମୋତେ ବହୁତ ଦିନ, 10-15 ଦିନ ତଳେ କହିଥିଲେ ଆଉ ଆନିଭର୍ସରୀ କି ଗୋଲ୍ଡ ଜୁଏଲାରୀ ମୋତେ ଗୋଟେ ଯାହା ବି ହେଲେ ଗିଫ୍ଟ କରିବେ ବୋଲି, କିନ୍ତୁ ସେ କିଛି କରିପାରିଲେନି ଟିକେ ଅସୁବିଧା ଯୋଗୁଁ। ମୁଁ ତଥାପି ଖୁସି, ମୋତେ ଶାଢ଼ୀ ଗିଫ୍ଟ ଦେଇଛନ୍ତି, ମୁଁ ସେଥିରେ ବହୁତ ଖୁସି। ମୋତେ ବହୁତ ଭଲ ଲାଗିଲା ବି ଶାଢ଼ୀ, ମୋତେ ଭଲ ଲାଗିଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।